Hi friends, welcome to Sun Study. Friends, ଦେଖନ୍ତୁ, ଓଡ଼ିଶା କୋର୍ଟରେ ବଡ଼ ନିଯୁକ୍ତି, ଅର୍ଥାତ୍ ଡିଷ୍ଟ୍ରିକ୍ଟ କୋର୍ଟରେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆପଣମାନଙ୍କର ପାଇଁ ରହିଛି। ଜବ୍ ଟାଇପ୍ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଆପଣ ଯଦି କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦରମା ବହୁତ ଭଲ ଦରମା ରହୁଛି। ତାପରେ ଏହାର ଆବେଦନ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଲାଷ୍ଟ ଡେଟ୍ ଦେଖନ୍ତୁ, 10/5/2021 ମସିହା ରହିଛି। ଆସନ୍ତୁ, ଆପଣଙ୍କ ଏଲିଜିବିଲିଟି କ'ଣ ଅଛି, ଆପଣ ଆପ୍ଲାଏ କରିପାରିବେ କି ନାହିଁ, ଆପଣ ଏଥିପାଇଁ ଏଲିଜିବଲ୍ ହେବେ କି ନାହିଁ, ଏହାର ଏଲିଜିବଲ୍ କ୍ରାଇଟେରିଆ କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ। ଭିଡ଼ିଓଟି ଜମାରୁ ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଦେନ୍ ଏହାକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଏହାକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିପରି ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି, କାହା ଥ୍ରୁ ଭ୍ୟାକେନ୍ସି ଆସିଛି। Office of the District Judge, Government of Odisha। ଅର୍ଥାତ୍ ଏହା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ ରହିଛି। ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପଣ କେବଳ ଅଫଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଏଠି ଅନଲାଇନ୍ ମାଧ୍ୟମରେ ଆବେଦନର ସୁବିଧା ନାହିଁ। ଆପଣ ଅଫଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି ଆପ୍ଲାଏ ଡେଟ୍ ତା'ର। 16 ଏପ୍ରିଲରୁ ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆପ୍ଲିକେସନ୍। ଲାଷ୍ଟ ଡେଟ୍ ଦେଖନ୍ତୁ ଆପ୍ଲିକେସନ୍ର, 10 ମେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣ କେମିତି ଆପ୍ଲିକେସନ୍ ଫିସ୍କୁ କେମିତି ପେମେଣ୍ଟ ମୋଡ଼୍ ବା କେମିତି ପେମେଣ୍ଟ କରିବେ, ପେମେଣ୍ଟ ମୋଡ଼୍ ଆପଣଙ୍କ କ'ଣ ରହିଛି। ଆପଣ କେବଳ ଟ୍ରେଜେରୀ ଚାଲାଣ ମାଧ୍ୟମରେ ହିଁ ଆପଣଙ୍କର ପେମେଣ୍ଟକୁ ସକ୍ସେସଫୁଲ୍ କରିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍ ଆପଣଙ୍କ ପାଇଁ। ଏହାର ସାଲେରୀ ଡିଟେଲ୍ସ ଦେଖନ୍ତୁ ବନ୍ଧୁଗଣ, ବହୁତ ଭଲ ସାଲେରୀ ଡିଟେଲ୍ସ ରହିଛି। ଅର୍ଥାତ୍ ଅନ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଜବ୍ ଦେଖିଲେ ଆପଣଙ୍କର ସାଲେରୀ 6000, 7000 କିମ୍ବା 8000 କିମ୍ବା 10 12 ଏମିତି ରହୁଛି। କିନ୍ତୁ ଏଠି ସାଲେରୀ ଦେଖନ୍ତୁ, ବହୁତ ଭଲ ସାଲେରୀ ରହିଛି, 19,000 19,900, ଅର୍ଥାତ୍ 20,000 ପାଖାପାଖି ଆପଣଙ୍କ ସାଲେରୀ ରହୁଛି। ଦେନ୍ ଦେଖନ୍ତୁ, 63,200 ମଧ୍ୟରେ, 19,900ରୁ 63,200 ମଧ୍ୟରେ ଆପଣଙ୍କର ସାଲେରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, written test or trade test, ଦୁଇଟି ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଛି। ପୋଷ୍ଟ ନେମ୍ ଦେଖନ୍ତୁ କ'ଣ ରହିଛି, ଡ୍ରାଇଭର ପୋଷ୍ଟ। ଆପଣଙ୍କର ଏଠି ପୋଷ୍ଟ ନେମ୍ ଦେଖନ୍ତୁ, ଡ୍ରାଇଭର ପୋଷ୍ଟ। ଡ୍ରାଇଭର ପୋଷ୍ଟ, କିନ୍ତୁ ସାଲେରୀ ଆପଣଙ୍କର ବହୁତ ଭଲ ସାଲେରୀ ରହିଛି। ଆପଣ ଏହାକୁ ଆବେଦନ କରିବା ନିହାତି ଦରକାର। ଜବ୍ ଲୋକେସନ୍ ଦେଖନ୍ତୁ, ବହୁତ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ ଲୋକେସନ୍ ରହିଛି, କିନ୍ତୁ ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଜବ୍ ପାଇଲା ପରେ ଆପଣଙ୍କ ଲୋକେସନ୍ ରହିବ ବୌଦ୍ଧ। ବୌଦ୍ଧ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କ ଜବ୍ ଲୋକେସନ୍ ରହିଛି। ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ କିନ୍ତୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। Matriculation pass with Odia and English read and write. ଆପଣ ଯଦି 10th qualify କରିଛନ୍ତି ଏବଂ ଆପଣ ଓଡ଼ିଆ ଆଣ୍ଡ ଇଂଲିଶ ଲେଖା ଏବଂ ପଢ଼ା ଜାଣିଥିବା ନିହାତି ଆବଶ୍ୟକ। ଆପଣ ଯଦି ଇଂଲିଶରେ ଲେଖି ପଢ଼ି ପାରୁଛନ୍ତି କିମ୍ବା ଓଡ଼ିଆରେ ଲେଖି ପଢ଼ି ପାରୁଛନ୍ତି ଆଉ ତା ସହିତ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଆଉ ଗୋଟେ କ୍ରାଇଟେରିଆ ରହିଛି ଦେଖନ୍ତୁ, ଆପଣଙ୍କର ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବ, କାହିଁକିନା ପୋଷ୍ଟ ନେମ୍ ଆପଣଙ୍କର ଏଠି ରହୁଛି କ'ଣ, ଡ୍ରାଇଭର ପୋଷ୍ଟ ରହୁଛି। ତେଣୁ ଆପଣଙ୍କ ଏଠି ଡ୍ରାଇଭିଂ ଲାଇସେନ୍ସ ନିହାତି ଭାବରେ ଦରକାର। ଏଜ୍ ଲିମିଟ୍ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। ଆପଣ ଯଦି 21ରୁ 32 ବର୍ଷ ମଧ୍ୟରେ ରହିଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣ କେଉଁ ୱେବସାଇଟ୍କୁ ଯାଇ ଏହାକୁ ଡାଉନଲୋଡ଼୍ କରିପାରିବେ, ଏହାର ଅଫିସିଆଲ୍ PDF ବା ଫର୍ମଟିକୁ। ଦେଖନ୍ତୁ, ଆପଣ e district e courts district.ecourts.gov.inକୁ ଆପଣ ଯାଇ ଡାଉନଲୋଡ଼୍ କରିପାରିବେ ବା ଏ ୱେବସାଇଟ୍କୁ ଯାଇ ଆପଣ ସେ ଫର୍ମଟିକୁ ଡାଉନଲୋଡ଼୍ କରି ଏହା ବିଷୟରେ ଡିଟେଲ୍ସ ଆପଣ ପଢ଼ି ଏହାକୁ ଆପ୍ଲାଏ କରିପାରିବେ। ଆଶା କରୁଛି ବନ୍ଧୁଗଣ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ସହିତ ଆପଣ ଯୋଡ଼ି ହୋଇ ରହିପାରିବେ ଏବଂ ଆମେ ଆପଣଙ୍କୁ ଏହିପରି ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଧନ୍ୟବାଦ।